ମାଳତୀ ମତେ କହିଲା ଆସ ସିନେମା ଦେଖିବାକୁ ଯିବା, ତାକୁ ମୁଁ ଟାଇଗର 3 ଦେଖିବାକୁ ନେଇଗଲି। ଆଜି ମାଳତୀ ଅଲଗା, ମୁଁ ଅଲଗା, କଣ କଲି ରେ?
जब तक टाइगर मरा नहीं तब तक टाइगर हारा नहीं। अबे साइड हट बे, साइड हट बे, ମୁଁ ହେଲି ବାଘ, ମୁଁ ହେଲି ଅସଲି ବାଘ।
ଏ ନାଇଁ ବି, ତୁ କଣ ବାଘ ବେ? ଆବେ ମୁଁ ବାଘ, ମୋର ଦେଖ, ମୁଁ ବାଘ, ମୋର ପାୱାର ଦେଖୁଛୁ ତୁ ବେ? ଏ ଚୁପ୍ କର ବେ। ଆବେ ମୁଁ ବାଘ, ମୁଁ ହେଲି ଅସଲି ବାଘ।
ଆଉ ମୁଁ ତ ଭାଇ ଗୁପଚୁପ ବେପାରୀ। ଆରେ ପୁଅ, ଗୋଟେ ପ୍ଲେଟ୍ ନେ, 10 ଟଙ୍କା ପ୍ଲେଟ୍ ଗୋଟେ, 10 ଟଙ୍କା, 10 ଟଙ୍କା, 10 ଟଙ୍କାରେ ପୁଅ। କ'ଣ ଆପଣ ବି ଦେଖିବାକୁ ଯାଉଛନ୍ତି ଅସଲି ବାଘ ଟାଇଗର 3? ତାହେଲେ ଦେଖିଦିଅନ୍ତୁ ମୁକେଶର ଅବସ୍ଥା କ'ଣ ହେଲା।
ଭାଇ, ମୋ ନାଁ ମୁକେଶ। ଆଜି ମୁଁ ଟାଇଗର 3 ଦେଖିବାକୁ ଆସିଲି। ଦେଖିଲା ପରେ ମୋର ଆଉ ଝାଡ଼ା ହେଉନି, ମୁଁ ବାନ୍ତି କରି କରି ପଡ଼ିଛି ହସ୍ପିଟାଲରେ।
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଦୀପାବଳି ଅବସର ଯଦି ଆପଣମାନେ ଘରେ ବସିକି ଭାତ ଡାଲମା ଖାଉଛନ୍ତି ତ ଭଲ କି ଡାଲମା ଗୋଳେଇକି ଖାଆନ୍ତୁ। ଯଦି ଚୁଡ଼ା କଦଳୀ ଖାଉଛନ୍ତି ତ ଭଲ କି କଦଳୀ ଚକଟିକି ଖାଆନ୍ତୁ। ଯଦି ନ୍ୟୁଜ୍ ପେପର ପଢ଼ୁଛନ୍ତି ତାହେଲେ ଭଲ କି ପେଜ୍ ଓଲଟେଇ ଓଲଟେଇ ପଢ଼ୁଛନ୍ତି। କିନ୍ତୁ ଯଦି ଆପଣମାନେ ଆଜି ଟାଇଗର 3 ଦେଖିବାକୁ ଯାଉଛନ୍ତି, ତାହେଲେ ନା ବାହାରିବ ପଛରୁ ଝାଡ଼ା, ନା ବାହାରିବ ଆଗରୁ ପାଣି, ଘରେ ବସିକି ବଜାଉଥିବ ପ୍ରେମ ଖଞ୍ଜଣି, ବୁଝୁଛ ଟିରେ ଭାଇ? ତ ଆଜି ମୁଁ ଦେଖିକି ଆସିଲି ନକଲି ବାଘ ମାନେ ଟାଇଗର 3। ଟାଇଗର 3 କିପରି ଲାଗିଲା, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଟାଇଗର 3 କେମିତି ଲାଗିଲା? ଆରେ ଆରେ ଆରେ, କ'ଣ ପଡ଼ିଛି ରେ ଏଠି? ଆରେ ନୋଟ୍, ନୋଟ୍, ନୋଟ୍। ମୋ ବହୁତ ପଇସା ହେଇଗଲା ଆଜି, 160 ଟଙ୍କା, 160 ଟଙ୍କା, ବହୁତ ପଇସା, ବହୁତ ପଇସା। 160 ଟଙ୍କା ନେବେ ନେ। 160 ଟଙ୍କା ଆଜି ମୋ ଭାଇ ଥିଲା। ଗଲି, ଟିକେଟ୍ ବୁକ୍ କରିଦେଲି 160 ଟଙ୍କା ଦେଇକି ଟାଇଗର 3 ଦେଖିବା ପାଇଁକି। ମୁଁ ବୁକ୍ କଲି, ମୋର ତିନି ଜଣ ସାଙ୍ଗ ଆମେ ମିଶିକି ବୁକ୍ କଲୁ ଟାଇଗର 3 ଦେଖିବା। ଦେଖିବାରେ ଦେଖିବା, ବାଘ ଦେଖିବା। ବାଘ ଆସିଛି ଆଜି, ବାଘ ଆସିଛି, ବାଘ, ବାଘ, ବାଘ ଆସିଛି ଆଜି, ବାଘ। ତ ବାଘ ଦେଖିବାକୁ ଯିବା। ଏଠି କ'ଣ ମାର୍ଭେଲର ରିଭ୍ୟୁ ହେଲାଣି କ'ଣ କିରେ? ବାଘ ଦେଖିବାକୁ ଆଜି ଯାଇଥିଲି, କିନ୍ତୁ ଦେଖିଲି କ'ଣ? ନନ୍ଦନକାନନ ପଳେଇଥିଲେ ହେଇଥାନ୍ତା ରେ ଭାଇ, 30 ଟଙ୍କାରେ ବାଘ ଦେଖିକି ଆସନି। କ'ଣ ଇଏ ଦେଖିଲି ଆଜି ବାଘ। ନା ଥିବ ପଛରୁ ଝାଡ଼ା, ନା ବାହାରିବ ଆଗରୁ ପାଣି, ଘରେ ବସିକି ବଜେଇବ ପ୍ରେମ ଖଞ୍ଜଣି। ତ ସେଇ ଟାଇପ୍ର ଅବସ୍ଥା ହେଇକି ରହିଗଲା। ଫର୍ଷ୍ଟ ହାଫ୍ ପୁରା ବେକାର, ସେକେଣ୍ଡ ହାଫ୍ ମାନେ କହିଗଲେ ଟିକେ ଚଳିଲା, କାହିଁକିନା ଆମର ଯେଉଁ ପଠାନ ମାନେ ଶାହରୁଖ ଖାନଙ୍କ କ୍ୟାମିଓଟା ଦେଖିକି ଭଲ ଲାଗିଲା। ତାପରେ ଲାଷ୍ଟକୁ ଗୋଟେ ହୃତିକ ରୋଶନ କ୍ୟାମିଓ ଅଛି ପୋଷ୍ଟ କ୍ରେଡିଟ୍ ସିନ୍ ପରେ, ତ ସେଇଟା ମୋତେ ଭଲ ଲାଗିଲା। ଗୀତ ବି ଠିକ୍ ଠାକ୍ ଲାଗିଲା। ଅରିଜିତ ସିଂର ଗୀତ ପ୍ରଥମ ଥର ପାଇଁ କେଉଁ ସଲମାନ ଖାନଙ୍କ ଗୀତ ଦେଖିବାକୁ ମିଳିଲା, ତ ଭାଇ ଭଲ ଲାଗିଲା କହିବାକୁ ଗଲେ। କିନ୍ତୁ ମୁଭିର ଏକ୍ସପେକ୍ଟେସନ୍ ବହୁତ ହି ଅଧିକା ଥିଲା। ସ୍କ୍ରିନ୍ ପ୍ଲେ ଏମିତି ବାଗରେ କରିଛନ୍ତି, ସବୁ ପ୍ରେଡିକ୍ଟେବଲ୍ ଲାଗିଲା। କାହାଣୀ ଜଷ୍ଟ ଗୋଟେ ସିମ୍ପଲ୍ ରୁଟିନ୍ କାହାଣୀ। ସେ ଡାଇରେକ୍ଟର ନା କେଉଁ ଶର୍ମା ଥିଲା ରେ ଭାଇ, ଛାଡ଼, ସେ ଯେଉଁ ଶର୍ମା ହେଇତା ଭାଇ, ତୁ ଶର୍ମା, ତୁ ଟିକେ ଘରେ ଟିକେ ଲାଜେଇକି ବସିଯା ରେ ଭାଇ, ତୁ ଶର୍ମେଇକି ଘରେ ବସିଯା, ଆଉ ଫିଲ୍ମ କରନି ଭାଇ। ଶର୍ମେଇକି ଘରେ ଲାଜେଇକି ବସିଯା ରେ ପୁଅ, ଲାଜେଇକି ବସିଯା। ଶର୍ମା ପୁଅ, ଶର୍ମେଇକି ବସିଯା। କ'ଣ କରିଛ ରେ ଭାଇ ଫିଲ୍ମ, କ'ଣ କରିଛ? ୟାକୁ କୁହନ୍ତି ଫିଲ୍ମ ସିନେମା। ଆଚ୍ଛା, ହଁ ଭାଇ, ହଁ, ସିନେମା ବନେଇବା ଆମେ। ତ ସିନେମା ବନେଇ ବନେଇ ହଗିଦେଲେ, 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 ହଗୁ ହଗୁ ହଗିଦେଲି, ଲେଖୁ ଲେଖୁ ଲେଖିଦେଲି। ହଁ, ପଇସା ବହୁତ ହେଇଗଲାଣି ଯଦି ତାହେଲେ ଯାଆନ୍ତୁ। ଆଚ୍ଛା, ଏଠି ଲକ୍ଷେ, ଏଠି ଲକ୍ଷେ, 2 ଲକ୍ଷ ଟଙ୍କା ଉଡ଼େଇଦେଲି। ତ 2 ଲକ୍ଷ ଟଙ୍କା ହେଇଗଲା। ତାପରେ ମୁଁ ଗଲି ଦେଖିବା ପାଇଁ ଟାଇଗର 3। ଅଧିକା ପଇସା ଯଦି ହେଇଛି ତାହେଲେ ଯାଆନ୍ତୁ ଦେଖିବେ ଟାଇଗର 3। ସ୍କ୍ରିନ୍ ପ୍ଲେ ବେକାର, ଏଡିଟିଂ ବେକାର, ସବୁ ବେକାର। ଆକ୍ସନ୍ ସିନ୍ ଗୁଡ଼ା ଭଲ ଲାଗିଲା, ବାକି କହିଲେ ପୁରା ଫାଲତୁ ଲାଗିଲା। ଟାଇଗର ପାର୍ଟ 1ଟା ଭଲ ଥିଲା, ପାର୍ଟ 2ଟା ଟିକେ ବେଟର ଲାଗିଥିଲା ମୋତେ। ପାର୍ଟ 1 ଟୁ ପାର୍ଟ 2ଟା ବେଟର ଥିଲା, କିନ୍ତୁ ପାର୍ଟ 3 ଅତି ବେକାର। କଟ୍ରିନା କୈଫ ସେ ଡାଇଲଗ୍ ଡେଲିଭରି କରୁଛି ପୁରା ପ୍ଲାଷ୍ଟିକ୍ ପୁରା, ମାନେ କିଛି ଇମୋସନ୍ ନାହିଁ, କିଛି ଫିଲ୍ ନାହିଁ। ତା ପୁଅର କ୍ୟାରେକ୍ଟରଟା କାହିଁକି ଥିଲା ସେଇଟା ବି ଜଣେଇଲାନି। ତା ମାନେ ଯେଉଁ ଟିମ୍ ମେମ୍ବର ଥିଲେ ତାଙ୍କର ବି ଆସିଲେ ଗଲେ କିଛି ଜଣା ନାହିଁ। ଇମରାନ ହାସମି ଆସିଲା କେତେବେଳେ, ଗଲା କେତେବେଳେ, କିଛି ମାନେ ଫରକ ହିଁ ପଡ଼ିଲାନି। ଗୋଟେ ଭିଲାନ୍, ତୁ ଭିଲାନ୍ ପାଇଁ ଆସୁଥିଲୁ ନା ମାନେ ବାହାଘରରେ ଭୋଜି ଖାଇବା ପାଇଁ ଆସୁଥିଲୁ? ବାହାରେ ଯେଉଁ ଆସନ୍ତି ମାନେ ଟିକେ ଅଧିକା ଯେଉଁ ମାନେ ଅଧିକା ଗେଷ୍ଟ ଗୁଡ଼ା ଯେଉଁ ପଳେଇ ଆସନ୍ତି, କିଛିଟା ମାନେ ଅନଇନଭାଇଟେଡ୍ ଗେଷ୍ଟ ଯେଉଁ ଆସନ୍ତି, ତାଙ୍କ ଭଳିଆ ପଳେଇ ଆସିଲା, ବାରାତି ହେଇକି ଆସିଲା। ହଁ ଅଙ୍କଲ, ଆଉ ଟିକେ ଡାଲି ଟିକେ ଦିଅ। ହଁ, ଡାଲି ଟିକେ ଦିଅ। ଆରେ ଆରେ, ମୁଁ ପୁଅଙ୍କ ତରଫରୁ ଆସିଛି, ଝିଅଙ୍କ ତରଫରୁ ହେଇକି ଏମିତି କ'ଣ କରୁଛ? ଏମିତି ବ୍ୟବହାର କରୁଛ? ବରଯାତ୍ରୀଙ୍କ ସହିତ ଏମିତି ବ୍ୟବହାର କରନ୍ତି? ହଁ, ମୁଁ କହିବି, ମୋ ଭାଇ କହିବି, ବର୍ଧରା ହେଇକି ଆସିଛି, ମୋତେ କହ ତମେ ଏମିତି ବ୍ୟବହାର କରୁଛ। ଆଉ ଟିକେ ଦିଅ ପନିର, ଆଉ ଟିକେ ଦିଅ, ଏ ମଟନ୍ ଆଉ ଟିକେ ଦେ, ଏ କ'ଣ ଝୋଳ ଝୋଳ କ'ଣ ଦେଉଛୁ ବେ? ଆଳୁ ଆଳୁ କ'ଣ ଦେଉଛୁ ବେ? ହେ ମାଂସ ଦେ, ମାଂସ ଦେ। ମୁଁ ଏମିତିରେ ଭେଜିଟେରିଆନ୍। ତ ଛାଡ଼, କଥାଟି ହେଲା, ତୁ ଆଜି ଦେଖିବାକୁ ଯାଇଥିଲୁ ଟାଇଗର 3 ନା? ହଁ, କେମିତି ଲାଗିଲା ଟାଇଗର 3 କହ ଭାଇ, କେମିତି ଲାଗିଲା ତତେ ଟାଇଗର 3? ଆଜି ବାଘ ଦେଖିବାକୁ ଯାଇଥିଲି, ଭାବିଲି 30 ଟଙ୍କା ଦେଇକି ଯାଇଥିଲି ନନ୍ଦନକାନନ ଯାଇକି ଭଲ ହେଇଥାନ୍ତା। 30 ଟଙ୍କା ନା 50 ଟଙ୍କା, କେତେ ଟଙ୍କା ଯାଇକି ଟିକେଟ୍, ତ 50 ଟଙ୍କା ଯାଇକି ଦେଖିଥିଲେ ହେଇଥାନ୍ତା। 160 ଟଙ୍କା ଖର୍ଚ୍ଚ କରିକି ଯାଇଥିଲି ମୁଁ ଟାଇଗର 3 ଦେଖିବା ପାଇଁକି। 160 ଟଙ୍କାରୁ 50 ଟଙ୍କା ଉଠିଲା, ବାକି 110 ଟଙ୍କା ଶେଷ ରେ ପୁଅ, ଶେଷ। 110 ଟଙ୍କାରେ ମୁଁ କ'ଣ ଖାଇପାରିଥାନ୍ତି? 55 ଟଙ୍କା, 55 ଟଙ୍କାରେ ଲସି ପିଇ ଦେଇଥାନ୍ତି ଦୁଇଟା, ରାବିଡ଼ି ଲସି ପିଇ ଦେଇଥାନ୍ତି, ନହେଲେ ଲିଙ୍ଗରାଜ ଲସି 80 ଟଙ୍କାରେ ପିଇ ଦେଇଥାନ୍ତି, ପାଖାପାଖି ଦୁଇଟା ପିଇ ଦେଇଥାନ୍ତି। 160 ଟଙ୍କାରେ ଦୁଇଟା ଲସି ପିଇ ଦେଇଥାନ୍ତି, ଆରାମସେ ପେଟ ଥଣ୍ଡା କରିକି ଆସିଥାନ୍ତି, ପେଟ ଥଣ୍ଡା କରି ଆସିଥାନ୍ତି। କ'ଣ କଲି ରେ ଭାଇ, କ'ଣ କଲି? 160 ଟଙ୍କା। ପ୍ରଥମ ଥର ପାଇଁ ସଲମାନ ଖାନର ମୁଭିରେ ପଇସା ଲଗେଇଥିଲି, ମାନେ ଫିଲ୍ମଟାକୁ ଦେଖିବା ଯାଇଥିଲି ଟିକେଟ୍ କାଟିକି। ଆଗରୁ ତ କେବେ ଯାଇନି ଦେଖିବା ପାଇଁ। କିସି କା ଭାଇ କିସି କା ଜାନ, କାହାର ଭାଇ କାହାର ଜୀବନ, କାହାର ଭାଇ କାହାର ଜୀବନ।
କାହାର ଜୀବନରେ ତୁ କାହାର ଜୀବନ, କାହାର ଭାଇ ହେଇଥାଇପାରୁ, କାହାର ଜୀବନ କେମିତି? ତ କଥାଟି ହେଲା, ଫିଲ୍ମଟାକୁ ମାନେ ପୁରା ଗୋଳିଆ ଘାଣ୍ଟ କରି ପୁରା ମାନେ ଗୋଟେ ଘାଣ୍ଟ ତରକାରୀ, ଗୋଟେ ତରକାରୀ କାଇଣ୍ଡ ଗୋଟେ, ନା ସିଏ ନନଭେଜ୍ ତରକାରୀ ନା ସିଏ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେଇକି ରହିଗଲା। ଚିଙ୍ଗୁଡ଼ି ଘାଣ୍ଟ ମାନେ ନା ସିଏ ଭେଜ୍ ନା ସିଏ ନନଭେଜ୍, ଚିଙ୍ଗୁଡ଼ି ଘାଣ୍ଟ ମଝି ମଝିଆ, ନା ସିଏ ନନଭେଜ୍ ନା ସିଏ ଭେଜ୍, ସିଏ ହେଲା ଚିଙ୍ଗୁଡ଼ି ଘାଣ୍ଟ। Tiger 3 is a complete ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ଯାହା, ଟାଇଗର 3 ସେୟା। ଚିଙ୍ଗୁଡ଼ି ଭଳିଆ ଟିକେ ଟିକେ ପଡ଼ିଛି, କ୍ୟାମିଓ ଟିକେ ପଡ଼ିଛି, ଟିକେ ଟିକେ ମାନେ କହିଗଲେ ଟିକେ ମାନେ ଟାଇଗରର ଟିକେ ଦେଖେଇଦେଲେ ପଠାନ ସହିତ ଲିଙ୍କ, ତାପରେ ଟିକେ ପଠାନକୁ ଟିକେ ନେଇଗଲେ କରଣ ଅର୍ଜୁନଙ୍କ ବିଷୟ ଦେଖିଲେ, ଭାଗ ଅର୍ଜୁନ ଭାଗ, ଭାଗ କରଣ ଭାଗ, ତାକୁ ଟିକେ ଦେଖେଇଛନ୍ତି। ତାପରେ ଲାଷ୍ଟକୁ ଟିକେ ଜୁନିୟର ଏନ୍ଟିଆର୍ ବୋଧେ ଆସିବ ବୋଲି ମୋତେ ଲାଗିଲା, କିନ୍ତୁ ଆସିଲା କି ହୃତିକ ରୋଶନ ଆସିଲା। ମେ ବି ୱାର୍ 2ରେ ଆସିପାରେ ଜୁନିୟର ଏନ୍ଟିଆର୍, ସେଇଟା ଟିକେ ଭଲ ଲାଗିଲା। ଗୀତଟା ଠିକ୍ଠାକ୍ ଥିଲା, ବିଜିଏମ୍ ଭଲ ଲାଗିଲା, ବିଜିଏମ୍ ଆଡ଼ୁ ଏଲିଭେସନ୍ ଦେଉଥିବ, ବୋପା ଲୋ କିଛି ଗୋଟେ ହବ, ଟାଣା ନାଣା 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 ନାଣା। ବାହାରିଥିଲେ ହବାକୁ ଟମ୍ କ୍ରୁଜ୍, କିନ୍ତୁ ହେଇଗଲେ କିଏ? ଟମି ହିଲ୍ ଫିଗର ହେଇଗଲେ, ଟମି କୁକୁର ହେଇଗଲେ। ତ ଛାଡ଼ ଭାଇ, ଟମ୍ କ୍ରୁଜ୍ରୁ ଟମି କୁକୁର ହେଇକି ରହିଗଲେ। ତ ସେଇ କଥା, ଟମ୍ କ୍ରୁଜ୍ ହେବାକୁ ବାହାରିଥିଲେ, ମିଶନ ଇମ୍ପସିବଲ୍ ବନେଇବାକୁ ବାହାରିଥିଲେ, କିନ୍ତୁ ହେଲା କ'ଣ? ମିଶନ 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 ଇସଲାମାବାଦ ହେଇକି ରହିଗଲା। ଭାଇ, ଏତେ ଗ୍ଲୋରିଫିକେସନ୍ କରିଛନ୍ତି ପାକିସ୍ତାନକୁ, କ'ଣ ଆଉ କହି। हमको पीस चाहिए, हमको अमन चाहिए, ବ୍ରୋ ବ୍ରୋ ବ୍ରୋ। ଏଗୁଡ଼ା କ'ଣ କରୁଛନ୍ତି? ମୋ ମୁଣ୍ଡ ଖରାପ ହେଇଗଲା ମୁଭିଟା ଦେଖି, ମୁଣ୍ଡ ଖରାପ ହେଇଗଲା। ଏମିତିଆ କେବେ ରିଆକ୍ଟ କରେନି, ଏମିତିଆ କେବେ କଥାବାର୍ତ୍ତା କରେନି। ମୁଣ୍ଡ ଖରାପ ହେଇଗଲା ଭାଇ, ମୁଣ୍ଡ ଖରାପ ହେଇଗଲା। ଏଇଟା କ'ଣ ରେ ଭାଇ, କ'ଣ ଆଜି ପଡ଼ିଛି? ଆଚ୍ଛା, ଏଇଟା କ'ଣଟା? 160 ଟଙ୍କା ବର୍ବାଦ, 160 ଟଙ୍କା ଭାଇ, 160 ଟଙ୍କା ବର୍ବାଦ, 160 ଟଙ୍କା। ମୋତେ କେତେ ଚିଡ଼ା ମାରୁଛି ବୁଝୁଚଟି। ଓଡ଼ିଆ ମୁଭି ଦେଖିକି ବର୍ବାଦ କଲା ଟାଇମ୍ରେ ଏତେ ଚିଡ଼ା ଲାଗେନି, ଯଦି ଆଜି ଏଇ ମୁଭିଟା ଦେଖିକି ବର୍ବାଦ କରିଛି। ଓଡ଼ିଆ ମୁଭି ଦେଖି ଆସିଲେ ଟିକେ ତ ଫିଲ୍ ହୁଏ କି ହଁ ଭାଇ, ଆମେ ଓଡ଼ିଆ ଫିଲ୍ମ ପାଇଁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କଲୁ, ଟଙ୍କେ 2 ଟଙ୍କା ଦେଲୁ, ଯେମିତି ଦାନ ଦକ୍ଷିଣା ଦେଲା ଭଳିଆ। କିନ୍ତୁ ଭାଇ, ଏଇ ମୁଭି ପାଇଁ କ'ଣ ଦରକାର ଥିଲା ରେ ଭାଇ ଏତେ ବେକାର? ଛି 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 ଛି। ଟିକିଲି ବାଣ କିଣି ଦେଇଥିଲେ ହେଇଥାନ୍ତା ଭାଇ। 160 ଟଙ୍କାରେ ଗୋଟେ ବଣ୍ଡେଲକୁ 10 ଟଙ୍କା ହେଲେ କେତେ ହେଲା? 16ଟା ବଣ୍ଡେଲ ହେଇଥାନ୍ତା ଭାଇ। ଆରାମସେ ଟିକିଲି ବାଣ କିଣି ଦେଇଥାନ୍ତି, ଗନ୍ରେ ପୁରେଇକି ମାନେ ରିଲୋଡ଼ କରିଦେଇକି ଢୋଢା ଢୋଢା ବଜେଇଥାନ୍ତି ଆଜି। ଟିକିଲି ବାଣରେ ଇନଭେଷ୍ଟ କର ଭାଇ। ଟାଇଗର 3 ଦେଖିବାକୁ ଯିବ, ଟିକିଲି ବାଣ କଥା ଭାବିବ ଭାଇ। ଟିକିଲି ବାଣ କିଣ, ଟିକିଲି ବାଣ ଷ୍ଟକ୍ସ ଆର୍ ଅପ୍ ହାଇ। ଟିକିଲି ବାଣ କିଣରେ ପୁଅ। ଟାଇଗର 3 ଦେଖି ଆସ, ତାପରେ କହିବ। ନିଜେ ଫ୍ୟାନ୍ ମାନେ ଆଡ଼ମିଟ୍ କଲେ କ'ଣ ହେଇଛି ସେ ମୁଭି, କ'ଣ ହେଇଛି ସେ। ଗୋଟେ ଗୋବର ଥାଏ, ଗୁହ ଥାଏ, ଗୋବର ଥାଏ, ତାଠୁ ତଳ ଡଗ୍ ସିଟ୍, ଡଗ୍ ସିଟ୍। ରାଗ ମୁଡ଼ରେ ଅଛି ଭାଇ। 160 ଟଙ୍କା ମୋର ଯାଇଛି, ତେଲ ପଇସା ବି ଖର୍ଚ୍ଚ ହେଇଛି, ତେଲ ବି ପାଖାପାଖି ସେ 100 ଟଙ୍କାର ଖର୍ଚ୍ଚ ହେଇଛି। ଏତେ ବାଟ ବୁଲାବୁଲି, ମାନେ ଫେର ସେଇ ଏରିଆରେ ଆଜି ବୁଲିଛି, ମାନେ ଘଣ୍ଟେ ପାଖାପାଖି ଚଲେଇଛି, ମାନେ 12 କିଲୋମିଟର, ମାନେ କେତେ 13 13 26 କିଲୋମିଟର ହେଲା। ବାକି ଆହୁରି ଯେଉଁ ମାନେ ଗାଡ଼ି କେତେ ଦେଖାଉଛି, ସେ 40 ପାଖାପାଖି ଦେଖାଉଛି। ତ 40 ଦେଖିଲେ ଆଉ ବାକି 14 କିଲୋମିଟର ତ ବୁଲାବୁଲି ଟିକେ ଯାଇଛି, ସେ ପାଖାପାଖି ଟିକେ ବୁଲାବୁଲି ହେଇକି ମାନେ ପାଖାପାଖି ଗଲା ହେରି, ମାନେ 1 ଲିଟର ଗଲା। 1 ଲିଟର ତେଲ ଦାମ 103 ଟଙ୍କା, ମାନେ ଖର୍ଚ୍ଚ କରିଛି 160, 100 ଟଙ୍କା ଆଉ ମିଶେଇ ଦିଅ, ମାନେ 260 ଟଙ୍କା ହେଲା। 260 ଟଙ୍କାରେ ଆଉ 3 ଟଙ୍କା ମିଶେଇ ଦିଅ, 263 ଟଙ୍କା ଆଜି ବର୍ବାଦ କରିଛି ଗୋଟେ ଫିଲ୍ମ ପଛରେ। ବାଧିବ ତ ନା? ବାଧିବ ଭାଇ, ବହୁତ ବାଧୁଛି। ମୋ ନିଜର ପଇସା ନେଇ, ବାପାଙ୍କଠୁ ପଇସା ନେଇକି ପକେଟ୍ ମନିରେ ଫିଲ୍ମ ଦେଖୁଛି, ତ ଭାଇ ଫିଲ୍ମଟା ଖରାପ ହେଲେ ବାଧିବ କି ନାହିଁ? ମାନେ ସେ ମାନେ ଶୋଧିବାକୁ ଇଚ୍ଛା ହେଉଛି ପୁରା ହଲ୍ ସାରା ପୁରା ଶୋଧି ଶୋଧି କମ୍ପେଇଛି। ମାନେ ଏଥିରେ ତ ଶୋଧି ପାରୁନି ବୋଲି ଇନଡାଇରେକ୍ଟଲି ମାନେ କଥାଟା କହୁଛି। ରୋଷ୍ଟ ତ କରିପାରିବାନି, ରିଭ୍ୟୁ ତ କରୁଛେ, ରୋଷ୍ଟ ତ କରିପାରିବାନି। ଗୋଟେ ମୁଣ୍ଡ ଖରାପ ହେଇଛି, ଗୋଟେ କ'ଣ କରିବି, ମୁଣ୍ଡ ଖରାପ ହେଇଗଲା। ମାନେ କ'ଣ ହେଇଛି ଭାଇ? 263 ଟଙ୍କା ମୋର ଆଜି ବର୍ବାଦ ହେଇଗଲା। 263 ଟଙ୍କାରେ କେତେ ବାଣ କିଣି ଦେଇଥାନ୍ତି, 263 ଟଙ୍କାରେ କ'ଣ କ'ଣ ନ ହେଇଥାନ୍ତା ଭାଇ? ନଡ଼ିଆ ବାଣ, ସେ ମାନେ ଇଲେକ୍ଟ୍ରିକ୍ ବାଣ, ସେ କ'ଣ ହେଇଥାନ୍ତା, ସେ ମାନେ ଯେଉଁ ମାନେ ସେ ଯେଉଁ ମାନେ ବାଡ଼ିଆ ବାଣ, ତାପରେ ସେ ଯେଉଁ ମାନେ ଯେଉଁ ହୁଏ ଯେଉଁ ନ୍ୟୁଜ୍ ପେପର ବାଣ, କେତେ କ'ଣ ହେଇଥାନ୍ତା ରେ ଭାଇ? 263 ଟଙ୍କା ଆଜି ବର୍ବାଦ ହେଲା ମୋର। 263 ଟଙ୍କା, ବୁଝିପାରୁଛ କେତେ ଟଙ୍କା? 263 ଟଙ୍କା। କି ଦୁଃଖିତ ମୁଁ ଭାଇ, କେତେ ଦୁଃଖିତ। ନା ଥିଲା ମୁଭିରେ ମୁଭି କଥା। ମୁଭି ଦେଖିବା ପୂର୍ବରୁ ଗୋଟେ କଥା କହିଦେଉଛି, ମୁଭି ଦେଖିବା ପରେ ନା ବାହାରିବ ପଛରୁ ଝାଡ଼ା, ନା ବାହାରିବ ଆଗରୁ ପାଣି, ଘରେ ବସି ବଜେଇବ ପ୍ରେମ ଖଞ୍ଜଣି। ପ୍ରେମ ଖଞ୍ଜଣି ବଜେଇବ ତମେ, ନା ବାହାରିବ ପଛରୁ ଝାଡ଼ା, ନା ବାହାରିବ ଆଗରୁ ପାଣି, ଘରେ ବସି ବଜେଇବ ପ୍ରେମ ଖଞ୍ଜଣି। ତ Tiger 3 summarised in one word, one sentence, one phrase: ନା ବାହାରିବ ପଛରୁ ଝାଡ଼ା, ନା ବାହାରିବ ଆଗରୁ ପାଣି, ଘରେ ବସିକି ବଜେଇବ ପ୍ରେମ ଖଞ୍ଜଣି। ରୋଷ୍ଟ କର, ସୋଦ ଗାଳି କର, ଯାହା କର, ମୋତେ ଭଲ ହେଲାନି। ମୋର 263 ଟଙ୍କା ବର୍ବାଦ ହେଲା। ମୁଁ ଦାବି କରୁଛି, ମୋ 263 ଟଙ୍କା ମୋତେ ଦରକାର, ମୋତେ ମୋ 263 ଟଙ୍କା ଦରକାର ରେ ପୁଅ। ମୁଁ ଆଜି କେତେ ବାଣ କିଣିଥାନ୍ତି, କେତେ ଏନ୍ଜୟ କରିଥାନ୍ତି। ମୋ 263 ଟଙ୍କା ବର୍ବାଦ ହେଲା, ଲିଟରେ ତେଲ ବର୍ବାଦ ହେଲା, 160 ଟଙ୍କା ଟିକେଟ୍ ବର୍ବାଦ ହେଲା। ମୁଁ ବହୁତ ଦୁଃଖିତ। ମୋତେ ନ୍ୟାୟ ମିଳୁ, ମୋତେ ମୋ ଟିକେଟ୍ ପଇସା ଫେରସ୍ତ ମିଳୁ। ମୁଁ ବହୁତ ଦୁଃଖିତ ବ୍ରୋ, ବହୁତ ଦୁଃଖିତ। 263 ଟଙ୍କା, ତମେ କ'ଣ ବୁଝିବ ତା ମୂଲ୍ୟ? ରମେଶ ବାବୁ, ତମେ କ'ଣ ବୁଝ ଏହାର ମୂଲ୍ୟ? ଗରିବ ପିଲାଟିଏ, ମୋ 263 ଟଙ୍କା ମୋର ପଳେଇଲା। ମୁଁ ଭାରି ଦୁଃଖିତ ବ୍ରୋ, ବହୁତ ଦୁଃଖିତ। ବାଧୁଛି ମୋତେ, ବହୁତ ବାଧୁଛି। 263 ଟଙ୍କା, 263 ଟଙ୍କା ପକେଟରୁ ପଳେଇଲା। ୟୁପିଆଇରେ 160 ଟଙ୍କା, ତେଲ 200 ଟଙ୍କା ପକେଇଥିଲି, 1 ଲିଟର ସରିଗଲା ମୋର। ଲିଟରକୁ 103 ଟଙ୍କା 40 ପଇସା, ତ ଭାବୁଥିବେ କେତେ ଟଙ୍କା ସରିଗଲା। 263 ଟଙ୍କା 40 ପଇସା ଆଜି ମୋର ଲସ୍ ହେଲା।
ବହୁତ ଦୁଃଖିତ ମୁଁ, ବହୁତ ଦୁଃଖିତ, ମର୍ମାହତ ବ୍ରୋ, ମର୍ମାହତ। ଟାଇଗର 3କୁ ଦେବାକୁ ଚାହିଁବି 2 ଆଉଟ୍ ଅଫ୍ 5। ଅତି ବେକାର, ଅତି ବାଜେ, ଅତି ଓଭର ଆକ୍ଟିଂ କରୁଛି ମୁଁ ଏଠି। ମୁଣ୍ଡ ଖରାପ ରେ ପୁଅ, ମୁଣ୍ଡ ଖରାପ। ଟାଇଗର 3, ଟାଇଗର 3 ଯଦି ଯାଉଛନ୍ତି ଟାଇଗର 3 ଦେଖିବା ପାଇଁକି, ତାହେଲେ ଆପଣମାନଙ୍କୁ ଗୋଟେ ଜିନିଷ ଟିପ୍ ଦେବାକୁ ଚାହିଁବି। ଯଦି ଆପଣମାନେ ବାଣ ଫୁଟେଇବାକୁ ଚାହୁଁନାହାନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କି ପଲ୍ୟୁସନ୍ ନ କରିକି ବାଣ ଫୁଟେଇବେ, ତାହେଲେ ଘରେ ବସନ୍ତୁ ଆଉ ଏମିତିଆ ଗୋଟେ ଗୋଟେ ରକେଟ୍ କରନ୍ତୁ। ତାପରେ ମନ ଇଚ୍ଛା ବସିକି ଏମିତି ଫୁଟାନ୍ତୁ, ବୁଝୁଛଟି? ଏମିତି କରିବେ, ଏମିତି କରିବେ, ଏମିତି କରିବେ। ଆଜି ଟାଇଗର 3ରେ 263 ଟଙ୍କା ଖର୍ଚ୍ଚ କଲା ପରେ ମୋ ପାଖେ ଆଉ ପଇସା ନାହିଁ। ମୁଁ ଘରେ ବସିକି ଏମିତି ବାଣ ଫୁଟାଉଛି, ଏମିତି ରକେଟ୍ ଫୁଟାଉଛି। ଆଜି ରିଅଲ୍ ରକେଟ୍ ଫୁଟେଇଥାନ୍ତି, କିନ୍ତୁ ଏବେ ଏଇ ରକେଟ୍ ଫୁଟେଇବା ପାଇଁ ମୋ ପାଖେ ପଇସା ନାହିଁ। କ'ଣ କରିବି ରେ ପୁଅ, କ'ଣ କରିବି? ଏ କ'ଣ କରିବି? ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି, ସେ ଗୀତ କଥା ମୋତେ ମନେ ପଡ଼ୁଛି। ଟାଇଗର 3ରେ ମୋର 263 ଟଙ୍କା ଖର୍ଚ୍ଚ ହେଲା ରେ। 263 ଟଙ୍କା ମୋତେ ମିଳିବ ନାହିଁ ରେ। ଘରୁ ନେଇଥିଲି 263 ଟଙ୍କା, ମୋର 263 ଟଙ୍କା ମୋତେ ଆଉ ଫେରିବ କି? 263 ଟଙ୍କା ମୋର ଗଲା। ତମ ପାଖେ ପଇସା ଥାଇପାରେ, କିନ୍ତୁ ମୋ ପାଖେ ନାହିଁ। ମୋର 200 ଟଙ୍କା, ମୁଁ ମୋ ପାଇଁ 263 ଟଙ୍କା ବହୁତ ବଡ଼। 263 ଟଙ୍କା ମୁଁ ଖର୍ଚ୍ଚ କରିଛି, ମୁଁ ଦୁଃଖିତ। ମୋତେ ନ୍ୟାୟ ମିଳିବ କି ନାହିଁ? 263 ଟଙ୍କା ମୋତେ ମିଳିବ କି ନାହିଁ? ମୁଁ ତ ଦୁଃଖିତ। ଆପଣମାନେ ଯଦି ଦୁଃଖିତ ହେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ବୁଝି ଯାଉଥିବେ, କଥାଟି ବୁଝି ଯାଉଛନ୍ତି। ବୁଝିଛନ୍ତି ତ? ଆରେ ବୁଝିଲୁ କି ନାହିଁ? ହଁ କିରେ, ବୁଝିଲୁ ତ? ବୁଝିଯା। ଟାଇଗର 3 ଦେଖିଲା ପରେ ନା ବାହାରିବ ପଛରୁ ଝାଡ଼ା, ନା ବାହାରିବ ଆଗରୁ ପାଣି। ଘରେ ବସି ବଜେଇବ ପ୍ରେମ ଖଞ୍ଜଣି। ଏଇ ତ ଆମର ପରିବେଶ ପରିସ୍ଥିତି ପରିମଳ। ଟାଇଗର 3 ଦେଖିଲା ପରେ ହରେଇଲି ମାନସିକ ସନ୍ତୁଳନ। ଫାଟିଗଲା ରେ, ଗଲା ରେ, ଫାଟିଗଲା। ଟାଇଗର 3 ଦେଖିଲା ପରେ ମୁଣ୍ଡ ଖରାପ ହେଇଗଲା ରେ। କ'ଣ ଥିଲା ରେ ସିଏ, କ'ଣ ଥିଲା? 263 ଟଙ୍କା ମୋର ଲସ୍ ହେଲା ରେ। କ'ଣ କଲି ମୁଁ କଲି, ମୋର ପଇସା ଗଲା ମୋର। ସେ 263 ଟଙ୍କା ଫେରସ୍ତ କିଏ ସେ ଦବ? ମୁଁ ମାଗିବି ମୋ ନ୍ୟାୟ, ମୁଁ ମାଗିବି ମୋ ନ୍ୟାୟ, ମୁଁ ଲଢ଼ିବି ନ୍ୟାୟ ପାଇଁ, ମୁଁ ଲଢ଼ିବି ନ୍ୟାୟ ପାଇଁ। ଟାଇଗର 3 ଦେଖିଲା ପରେ ରେ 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 ଫାଟିକି ଚାରି ହାତରେ ରେ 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 ଲସ୍ ହେଲା ମୋର 263 ଟଙ୍କା। 140 ଟଙ୍କା ଟିକେଟ୍ ଥିଲା, 20 ଟଙ୍କା କନଭିନିଏନ୍ସ ଫିସ୍ ଥିଲା, 160 ଟଙ୍କା ମିଶିକି ହେଲା ଆଉ 103 ଟଙ୍କା 40 ପଇସା। ମୋ ତେଲ ମୁଁ ପୋଡ଼ିକି ଗଲି, ସକାଳୁ ପକେଇଲି 200 ଟଙ୍କା, 1 ଲିଟର ମୁଁ ବର୍ବାଦ କଲି। କ'ଣ କରିବି ଭାଇ ତମେ କୁହ? ଟାଇଗର 3 ବର୍ବାଦ କଲା, କାହିଁକି କଲା, କେମିତି କଲା? ଭାଇରେ ମୋର ଦୁଃଖକୁ ବୁଝ, ମୁଁ କହୁଛି ବାହୁନି ବାହୁନି, ମୋ ଦୁଃଖ ବୁଝିକି ତମେ କରିବ ଏ କଥାଟି ପ୍ରଚାର। ପ୍ରଚାର କରି ତୁମେ ଘରେ ଖାଅ ବସି ଆଚାର, ଆମ୍ବ ଆଚାର ଖାଅ କି ଲଙ୍କା ଆଚାର ଖାଅ, ପୋଦିନା ଆଚାର ଖାଅ କି ତୁମେ ଲେମ୍ବୁ ଆଚାର ଖାଅ, ଯାହା କରୁଛ କର, ଟାଇଗର 3 ଦେଖିବାକୁ ଯାଉଛ ଯଦି ତାହେଲେ ତମର ବି ଏ ଅବସ୍ଥା ହବରେ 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 ରେ ଭାଇ ମନ। ଟାଇଗର 3 ଦେଖିକି ଅବସ୍ଥା ମୋର ଶୋଚନୀୟ। ଟାଇଗର 3 ଦେଖିଲା ପରେ ଅବସ୍ଥା ଶୋଚନୀୟ। କ'ଣ କରିଲି ମୁରେ, କ'ଣ କରିଲି? ମୋର 263 ଟଙ୍କା 40 ପଇସା ବର୍ବାଦ ହେଲା। 263 ଟଙ୍କା 40 ପଇସା ବର୍ବାଦ ହେଲା। ମୋତେ ମୋର 263 ଟଙ୍କା 40 ପଇସା ଫେରସ୍ତ ହେଉରେ। ମୁଁ କ'ଣ କଲି, ମୁଁ କ'ଣ କଲି? 263 ଟଙ୍କା 40 ପଇସା ଲସ୍ କଲି। ମୁଁ ଅତି ଦୁଃଖିତ ଭାଇ। ମୋ କଥାଟି ତମେ ବୁଝିଛ ତାହେଲେ ଏଇଟା ଜାଣିଛ, ମୋର ଭାଇ ଲସ୍ ହେଇଗଲା। ଆପଣ ତ ବୁଝିଯିବେ, ଲସ୍ କରନ୍ତୁ ନାହିଁ ଜମା। ଆଜି ତ ବସି ଯାଆନ୍ତୁ ଘରେ। ଟାଇଗର 3, ଟାଇଗର 3 ମୋର ମୁଣ୍ଡ ଖରାପ କଲା ମୋର ସ୍ତ୍ରୀ।
ଟାଇଗର 3 ଦେଖିଲା ପରେ ଆପଣଙ୍କ ସହିତ ଏହା ହେବ, ମାନସିକ ସନ୍ତୁଳନ ଆପଣମାନେ ହରେଇ ବସିବେ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନହେଲେ ବୁଝିପାରୁଥିବେ କ'ଣ କରାଯାଉଛି। ହେ, ସବସ୍କ୍ରାଇବ୍ କରିବେ, ହେ ଜଲ୍ଦି ସବସ୍କ୍ରାଇବ୍ କର, ନହେଲେ ବୁଝିପାରୁଥିବୁ କ'ଣ କରିବି ତୋ ସାଙ୍ଗେ। ଢାଏ ଢାଏ ଢାଏ। ବୁଲେଟ୍ ସରିଗଲା, ନୂଆ ବୁଲେଟ୍ ପଡ଼ିଲା। 263 ଟଙ୍କା ମୋର ଫେରେଇକି ଯିବୁ ହେଲା। Okay, bye, happy Diwali.